ନିର୍ବାଚନରେ ଭୋଟ ହାତେଇବା ପାଇଁ ବିଞ୍ଜୋଲି ପଞ୍ଚାୟତରେ ବିଜେଡି ଦଳ ଖୁଲମଖୁଲା ବାଣ୍ଟୁଛନ୍ତି ଶାଢ଼ୀ। ଭୋଟ ହାତେଇବା ପାଇଁ ବିଞ୍ଜୋଲି ପଞ୍ଚାୟତରେ ବିଜେଡି ଦଳ ଖୁଲମଖୁଲା ବାଣ୍ଟୁଛନ୍ତି ଶାଢ଼ୀ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କୋଷାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଞ୍ଜୋଲି ପଞ୍ଚାୟତ ଘାଟଛୁଡ଼ା ଗ୍ରାମଠାରେ। ସୂତ୍ର ଅନୁଯାୟୀ, ଗତ ରାତି କିଛି ବିଜେଡି ଦଳର କର୍ମୀ ଦୁଇ ବସ୍ତା ଶାଢ଼ୀ ଆଣି ଘାଟଛୁଡ଼ା ଗ୍ରାମବାସୀଙ୍କୁ ବାଣ୍ଟିବା ଦେଖିବାକୁ ମିଳିଥିଲା, ଯାହାକୁ ବିରୋଧ କରି ଗ୍ରାମବାସୀ ଶାଢ଼ୀ ବାଣ୍ଟୁଥିବା ବିଜେଡି କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବିଜେଡି କର୍ମୀମାନେ ଗ୍ରାମବାସୀଙ୍କ ଠାରୁ ଖସି ପଳାଇବାରେ ସଫଳ ହୋଇଛନ୍ତି। ବାଣ୍ଟୁଥିବା ଦୁଇ ବସ୍ତା ଶାଢ଼ୀକୁ ଗ୍ରାମବାସୀ ନିଜ ଆୟତ୍ତରେ ରଖିଛନ୍ତି। ଏହାର ବିରୁଦ୍ଧରେ ପ୍ରଶାସନକୁ ଗ୍ରାମବାସୀ ଅବଗତ କରାଇଥିବା ସୂଚନା ମିଳିଛି। ଏବେ ଦେଖିବାର ବାକି ରହିଲା ଯେ ପ୍ରଶାସନ ଏହାର ବିରୁଦ୍ଧରେ କ'ଣ ପଦକ୍ଷେପ ଗ୍ରହଣ କରିବ। କୋଷାଗୁମୁଡ଼ାର ହିମାଂଶୁଙ୍କ report, 24x7 on the spot news.
ହେଇଛି।
ଘଟଣା ସାର୍, ଏ ନିର୍ବାଚନରେ ମୁଁ ଦୁଇଥର ସରପଞ୍ଚ ଜିତିକିରି ଆସିଛି। ଏବେ ମଧ୍ୟ ଜିତିବାର ମୋର ଆଶା ଅଛି। ସେ ବିଷୟ ନେଇକିରି ଏମାନେ ଶାଢ଼ୀ ବାଣ୍ଟିକିରି, ପଇସା, ମଦ ମାଂସ ଦେଇକିରି ଲୋକ ଲାଳସା କରି ଆଦାୟ କରିବା ପାଇଁ ଚାହୁଁଛନ୍ତି।
କେଉଁ ଦଳ ଶାଢ଼ୀ ବାଣ୍ଟୁଥିଲେ ବୋଲି ଆପଣମାନେ?
ବିଜେଡ଼ି ଦଳର ସରପଞ୍ଚ ତୁଳସୀରାମ ବତ୍ରା, ବିଞ୍ଜଲି ଗ୍ରାମ ପଞ୍ଚାୟତର, ସେ ଏ ପ୍ରକାର ଯୋଜନା କରୁଛି।
କେତେ ଜଣଙ୍କୁ ଶାଢ଼ୀ ବଣ୍ଟା ହେଇଥିଲା?
200 ଜଣକୁ ବଣ୍ଟା ହେଇଥିଲା। ଗ୍ରାମବାସୀ ତାକୁ ଧରିଲେ, ଧରିକିରି ତାକୁ ସିଜ୍ କରିଛନ୍ତି।
ପ୍ରତ୍ୟେକ ଗାଁରେ ଶାଢ଼ୀ ଯାଇଛି।
ଆଉ ପ୍ରତ୍ୟେକ ଗାଁରେ ମାନେ 500 600 ଶାଢ଼ୀ ପ୍ରତ୍ୟେକ ଗାଁରେ ଯାଇଛି।
ତ ଆପଣ ପ୍ରଶାସନକୁ ଜଣେଇଲେ କି ଏ କଥା?
ପ୍ରଶାସନ ମାନେ ଆମେ IS ସାର୍କୁ ଜଣେଇଛୁ, ଆଉ କାହାକୁ ଜଣେଇନୁ।
ଆଜ୍ଞା, କେତେ ଜଣଙ୍କୁ ଶାଢ଼ୀ ବାଣ୍ଟିଲା ବେଳେ ଆପଣ ଦେଖିଲେ?
ଆଜ୍ଞା, 200 ଜଣଙ୍କୁ ବାଣ୍ଟୁଥିଲେ ଆଜ୍ଞା।
ଆପଣ ଦେଖିଲେ ଏଇ ଶାଢ଼ୀ ବାଣ୍ଟିବାଟା?
ହଁ।
ହଁ, ରାତି କେତେଟା ସମୟରେ କଣ?
ରାତି 12ଟା ସମୟ।
କେତେ ଜଣ?
ଚାରି ଜଣ।
ତ ଆପଣ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ କି?
ପୁରା କରିଲୁ।
ହଁ।
ପୁରା କରିଥିଲୁ।
ତ ବର୍ତ୍ତମାନ ଏ ମୁହୂର୍ତ୍ତରେ ସେମାନେ ଫେରାର ଅଛନ୍ତି। ତ ଆପଣମାନେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ?
କରିଥିଲୁ, ସେମାନେ ଲୁଚିକି ପଳେଇଲେ।
କରିଥିଲୁ, ସେମାନେ ଲୁଚିକି ପଳେଇଲେ।
ତ ଏଇ ଘଟଣାକୁ ଆପଣ କେତେ ଦୂର ନିନ୍ଦା କରୁଛନ୍ତି?
ପୁରା ନିନ୍ଦା କରିପକଉଛୁ, ପୁରା ନିନ୍ଦା କରିପକଉଛୁ। ଆମର ସ୍ୱାଧୀନର ଅଧିକାର ପାଇବା ପାଇଁ ନିନ୍ଦା କରୁଛୁ।
ତ ଆପଣମାନେ ଦେଖୁଛନ୍ତି, ନିର୍ବାଚନ ପାଇଁ ଭୋଟ ଜିତିବା ପାଇଁ ଲୋକମାନଙ୍କୁ ଶାଢ଼ୀ ବଣ୍ଟା ଯାଉଛି, ପଇସା ବଣ୍ଟା ଯାଉଛି, ମଦ ମାଂସ ମଧ୍ୟ ବଣ୍ଟା ଯାଉଛି। ଏଭଳିଆ କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଘାଟଚୁରା ଗ୍ରାମବାସୀ।